ନମସ୍କାର, ମୁଁ ଶୁଭଲଗ୍ନା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଲଗ୍ନାସ୍ ଫୁଡ଼୍ ଆଣ୍ଡ ଲାଇଫ୍କୁ। ଆଉ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଆଉ ସେ ରେସିପି ଦେଖେଇବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ କହି ନେଉଛି, ଯଦି ଆପଣମାନେ ଏବେ ବି ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ସେ କରିଦିଅନ୍ତୁ। ଆଉ ହଁ, ବେଲ୍ ବଟନରେ କ୍ଲିକ୍ କରିବାକୁ କେବେ ବି ଭୁଲିବେନି। ଆଉ ଆସନ୍ତୁ ଦେଖିବା ମୁଁ ଆପଣଙ୍କ ପାଇଁ ଆଜି କ'ଣ ନୂଆ ରେସିପି ନେଇକି ଆସିଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ମୁଁ ତ ଏବେଠୁ ବି ୱେଟ୍ କରିପାରୁନି ମୁଁ ଆକୁ କେତେବେଳେ ଖାଇବି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ପ୍ରନ୍ର ଗୋଟେ ନୂଆ ଡିଶ୍ ବନେଇବି, ଯେଉଁଟାକି ଚିଙ୍ଗୁଡ଼ି କରି ମୁଁ ମୋ ଗୋଟେ ନୂଆ ଷ୍ଟାଇଲରେ ମୁଁ ତାକୁ ବନେଇବି। ସେଥିପାଇଁ ମୁଁ ଏଠି 750 ଗ୍ରାମର ପ୍ରନ୍ ନେଇ ନେଇଛି। ତାକୁ ଭଲ ଭାବରେ ମୁଁ କ୍ଲିନ୍ କରିନେଇଛି ଆଉ ତାର ଖୋଳକୁ ଛଡ଼େଇ ନେଇଛି, ପୁରା ସଫା କରିଦେଇଛି, ଧୋଇ ଦେଇଛି ଭଲ ଭାବରେ। ଏଠି ମୁଁ କିଛି ଆଳୁ ନେଇଛି, ଯେଉଁଟାକି ମୁଁ ବଏଲ୍ କରିକି ତାକୁ କାଟିକି ରଖିଛି। ଆପଣ ଏଇଟା ଅପସନାଲ୍, ଆପଣ ଚାହିଁଲେ ଆପଣ ଆଳୁ ୟୁଜ୍ କରିପାରିବେ, ଆପଣ ଆଳୁକୁ ସ୍କିପ୍ ବି କରିପାରିବେ। ଆଉ ସେଥିପାଇଁ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ କାଟି ନେଇଛି, ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋ ବି କାଟି ନେଇଛି, ଦୁଇଟି କଞ୍ଚା ଲଙ୍କା ରଖିଛି। ଆଉ ଏଇଠି ମୁଁ ଅଦା ଆଉ କିଛି ରସୁଣ ନେଇଛି। ଆଉ ଏଇଠି ମୁଁ କିଛି ଧଳା ସୋରିଷ ଆଉ ଅଳ୍ପ କିଛି ଜିରା ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଆଉ ଏଇଠି ମୁଁ ହଳଦୀ, ଲୁଣ ଆଉ କାଶ୍ମୀର ଚିଲି ପାଉଡ଼ର ନେଇଛି। ଏବେ ମୁଁ କ'ଣ କରିବି? ଏବେ ମୁଁ ଏଇ ମସଲା ସବୁକୁ ଭଲ ଭାବରେ ବ୍ଲେଣ୍ଡ କରିନେବି। ଅଦା, ରସୁଣ ଆଉ ସୋରିଷ, ଜିରା ସବୁକୁ ଭଲ ଭାବରେ ମୁଁ ବ୍ଲେଣ୍ଡ କରିନେବି। ମୁଁ ଏହାକୁ ବ୍ଲେଣ୍ଡ କରି ନେଉଛି ଭଲ ଭାବରେ। ଏଥିରେ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିବି। ଏବେ ମୁଁ ମସଲାକୁ ଭଲ ଭାବରେ ବ୍ଲେଣ୍ଡ କରିନେଇଛି, ପୁରା ଫାଇନଲି ବ୍ଲେଣ୍ଡ କରିନେଇଛି। ଆଉ ମୁଁ ଯେଉଁ ପ୍ରନ୍ ରଖିଥିଲି ତାକୁ ମୁଁ ଲୁଣ ଆଉ ହଳଦୀ ଗୋଳେଇକି ଭଲ ଭାବରେ ମ୍ୟାରିନେଟ୍ କରିନେଇଛି। ଏବେ ମୁଁ ପ୍ରନ୍କୁ ଫ୍ରାଏ କରିବି। ଏବେ ମୋର ପେନ୍ଟି ଭଲ ଭାବରେ ଗରମ ହେଇଯାଇଛି। ମୁଁ ସେଥିରେ ଅଳ୍ପ ଟିକେ ସୋରିଷ ତେଲ ଆଡ଼୍ କରିଦେବି। ଏଥିରେ ମୁଁ ପ୍ରନ୍କୁ ଆଗେ ଭଲ ଭାବରେ ଫ୍ରାଏ କରିନେବି। ଦେଖନ୍ତୁ, ମୁଁ ଅଳ୍ପ ସୋରିଷ ତେଲ ଆଡ଼୍ କରୁଛି, କାହିଁକିନା ମୁଁ କରି ବନେଇଲା ବେଳେ ବି ମୁଁ ଅଧିକା ସୋରିଷ ତେଲ ଆଡ଼୍ କରିବି ସେତେବେଳେ। ଏଇଟା ମୁଁ ଟିକେ ଗରମ ହେଇଗଲେ ମୁଁ ତାପରେ ପ୍ରନ୍କୁ ଫ୍ରାଏ କରିନେବି। ମୋର ପ୍ରନ୍ଟି ଭଲ ଭାବରେ ଏବେ ଫ୍ରାଏ ହେଇଗଲାଣି। ଆକୁ ଏବେ ମୁଁ ଗୋଟେ ବାଉଲକୁ କାଢ଼ି ନେବି। ଆଉ ଆପଣମାନେ ବି ମନେ ରଖନ୍ତୁ, ପ୍ରନ୍କୁ ବେଶୀ ଫ୍ରାଏ କରିବେନି। ପ୍ରନ୍କୁ ବେଶୀ ଫ୍ରାଏ କଲେ ଏଇଟା ବହୁତ ହାର୍ଡ଼ ହେଇଯାଏ, ତ ଖାଇବାକୁ ବିଲକୁଲ ବି ଭଲ ଲାଗିବନି। ତ ମୁଁ ଏଇଟାକୁ ହାଲକା ହିଁ ଫ୍ରାଏ କରିଛି, କାହିଁକିନା ପ୍ରନ୍ ବହୁତ ଜଲ୍ଦି ହିଁ ଫ୍ରାଏ ହେଇଯାଏ। ମୁଁ ଏବେ ୟାକୁ ଗୋଟେ ବାଉଲକୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଏଠି ପ୍ରନ୍କୁ ଭଲ ଭାବରେ ଭାଜି ନେଇଛି ଏଇଠି। ତାପରେ ମୁଁ ଏଠି କଡ଼େଇରେ ସୋରିଷ ତେଲ ଗରମ କରିବି। ସୋରିଷ ତେଲ ଗରମ କରିଦେଲି। ତେଲଟି ଭଲ ଭାବରେ ଗରମ ହେଇଯାଇଛି। ସେଥିରେ ମୁଁ ଏବେ ପିଆଜ ଆଡ଼୍ କରିଦେବି। ମୁଁ ଏ ପିଆଜକୁ ଯେଉଁ କାଟିକି ରଖିଥିଲି ତାକୁ ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ପିଆଜକୁ ଆଡ଼୍ କରିଦେଇଛି। ପିଆଜକୁ ଭଲ ଭାବରେ ଭାଜି ନେବି। ଟିକେ ଏଇଟା ବ୍ରାଉନ୍ ହେଇଗଲା ଯାଏଁ ମୁଁ ଭାଜିବି। ଏବେ ମୋର ପିଆଜଟି ଭଲ ଭାବରେ ଫ୍ରାଏ ହେଇଯାଇଛି, କେତେ ବ୍ରାଉନ୍ କଲର୍ ହେଇଯାଇଛି। ସେଥିରେ ମୁଁ ଏବେ କାଶ୍ମୀର ଲାଲ ମିର୍ଚ ମିଶାଇ ଦେବି। ଦେଖନ୍ତୁ, ଏଥିରେ ମୁଁ 2 ସ୍ପୁନ୍ ନେଇଛି, କାହିଁକିନା ଏବେଠୁ ଆଡ଼୍ କରିଦେଲେ କରିର କଲର୍ଟା ବହୁତ ଭଲ ଆସିବ। ତାପରେ ମୁଁ ଏଥିରେ ମସଲା ଆଡ଼୍ କରିବି। ଯେଉଁ ମସଲାକୁ ମୁଁ ବ୍ଲେଣ୍ଡ କରିକି ରଖିଥିଲି, ସେଇ ମସଲାକୁ ମୁଁ ଭଲ ଭାବରେ ଗୋଳିକି ଆଡ଼୍ କରିବି। 5 ସ୍ପୁନ୍ ମସଲା ଆଡ଼୍ କରିଛି। ଆଉ ବାକି ଯେଉଁ ମସଲା ବଳିଛି ମୁଁ ତାକୁ ଫ୍ରିଜରେ ଷ୍ଟୋର୍ କରିନେବି। ନେକ୍ସଟ ମୁଁ ଆଉ କିଛି କରି ବନେଇଲେ ଆକୁ ୟୁଜ୍ କରିନେବି। ଏବେ ମୁଁ ଅଳ୍ପ ସମୟ ପାଇଁ ମସଲାକୁ ଫ୍ରାଏ କରିବି। ତାପରେ ମୁଁ ସେଥିରେ କାଟି ରଖିଥିବା ଟମାଟୋକୁ ଆଡ଼୍ କରିଦେଲି। ତାପରେ ସେଥିରେ ମୁଁ ଯେଉଁ କଞ୍ଚା ଲଙ୍କା ରଖିଥିଲି, ତାକୁ ଆଡ଼୍ କରିଦେବି ଭଲ ଭାବରେ ଆଉ ତାକୁ ଭଲ ଭାବରେ ଟିକେ କଷି ନେବି। ମୁଁ ଗ୍ୟାସ୍ର ଫ୍ଲେମ୍ ଟିକେ ଲୋ କରିଦେବି। ତାପରେ ମୁଁ ଏଥିରେ ଲୁଣ ଆଡ଼୍ କରିଦେବି। ଏଠି ମୁଁ 1 ସ୍ପୁନ୍, 2 ସ୍ପୁନ୍, 3 ସ୍ପୁନ୍ ଲୁଣ ଆଡ଼୍ କରୁଛି। ତାପରେ ମୁଁ ସେଥିରେ 2 ସ୍ପୁନ୍ ହଳଦୀ ଆଡ଼୍ କରିବି ଆଉ ଅଳ୍ପ ଟିକେ ଆଡ଼୍ କରିଦେବି। ତାପରେ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ହାଇ କରିଦେଉଛି। ଦେଖନ୍ତୁ, ତାକୁ ଭଲ ଭାବରେ କଷି ନେବି। 1 ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରିଦେବି। 1 ସ୍ପୁନ୍ ଗରମ ମସଲା ପାଉଡ଼ର ଆଡ଼୍ କରିଦେଉଛି ଆଉ ହାଫ୍ ସ୍ପୁନ୍ ଚିକେନ୍ ମସଲା ପାଉଡ଼ର ଆଡ଼୍ କରିଦେଉଛି। ଆଉ ତାକୁ ଟିକେ ଭଲ ଭାବରେ ଏବେ ମୁଁ ଟିକେ କଷି ନେବି 2-3 ମିନିଟ୍ ପାଇଁ। ତାପରେ ମୁଁ ଏଥିରେ ପାଣି ଆଡ଼୍ କରିବି ଆଉ ମସଲାକୁ ଭଲ ଭାବରେ ହେଲା ଯାଏ ମୁଁ ୟାକୁ କଷିବି। ଆପଣ ବି ମସଲାକୁ ଭଲ ଭାବରେ କଷିବେ, ନହେଲେ ମସଲା କଞ୍ଚା ବାସିବ ଆଉ ତରକାରୀର ଟେଷ୍ଟ ବିଲକୁଲ ବି ଭଲ ଆସିବନି। ଦେଖନ୍ତୁ, ମୁଁ ମସଲାକୁ ଏବେ 2-3 ମିନିଟ୍ କଷି ନେଉଛି। ଏବେ ମୁଁ ଏଥିରେ ପାଣି ଆଡ଼୍ କରିଦେବି ଆଉ ଟିକେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବି। ସେଇ ସମୟରେ ମସଲାଟା ଭଲ ଭାବରେ ହେଇଯିବ ଆମର। ଏଥିରେ ମୁଁ ହାଫ୍ କପ୍ରୁ କମ୍ ପାଣି ୟୁଜ୍ କରୁଛି। ଦେଖନ୍ତୁ, ଭଲ ଭାବରେ ମୁଁ ତ ଏବେ ଫ୍ଲେମ୍ଟା ଟିକେ ହାଇ କରିଦେବି ପାଣିରେ ବଏଲ୍ ଆସିଲା ଯାଏଁ। ହଁ, ଦେଖନ୍ତୁ, ଏବେ ବଏଲ୍ ଆସିଯାଇଛି ଭଲ ଭାବରେ। ଏହାକୁ ମୁଁ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେବି, ମସଲାଟାକୁ ଭଲ ଭାବରେ ହେବାକୁ ଛାଡ଼ିଦେବି। ମୁଁ ଏବେ ଲୋ ଫ୍ଲେମ୍ କରିକି ଢାଙ୍କୁଡ଼ି ଦେଉଛି। ଏଇଟାକୁ ମୁଁ ଏବେ 10 ମିନିଟ୍ ପାଇଁ କୁକ୍ କରିବି। ମସଲାଟା ଯେମିତି ଭଲ ଭାବରେ ହେଇଯିବ। 10 ମିନିଟ୍ ପରେ ମୁଁ ଆର ଘୋଡ଼ଣୀ ଖୋଲିକି ଦେଖିବି ମସଲାଟା। ଆଉ ମସଲାର କଲର୍ଟା କେତେ ବଢ଼ିଆ ଆସିଛି, ଦେଖିପାରୁଥିବେ ଆପଣ। ମସଲାର କଲର୍ଟା କେତେ ବଢ଼ିଆ ଆସିଛି ଆଉ ମସଲାଟା ବଢ଼ିଆ ବାସ୍ନା ବି ହେଉଛି। ଆଉ ଏ ମସଲାଟାକୁ ହେବା ପାଇଁ 5ରୁ 10 ମିନିଟ୍ ଲାଗିବ। ମୁଁ 15 ମିନିଟ୍ସ ଏହାକୁ ଢାଙ୍କିକି ରଖିଥିଲି ଆଉ 15 ମିନିଟ୍ସ ମୁଁ ଏମିତି ତାକୁ କଷିବି। ମସଲାଟା ହେବା ପାଇଁ ମ୍ୟାକ୍ସିମମ୍ 30 ମିନିଟ୍ସ ଲାଗିବ। ଆପଣ ଭଲ ଭାବରେ ମସଲାକୁ କଷିବେ, ନହେଲେ ମସଲା କଞ୍ଚା ରହିଲେ ବିଲକୁଲ ବି ଟେଷ୍ଟ ଲାଗିବନି ତରକାରୀ। ତ ମସଲାକୁ ଆପଣ ଯେତେ ସମୟ ପାରିବେ କଷିଲେ ତରକାରୀର ଟେଷ୍ଟ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମୋ ମସଲା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ଥିକନେସ୍ ଅଛି ତାର। ମସଲା କେତେ ଭଲ ଭାବରେ ତେଲ ଛାଡ଼ିଦେଲାଣି। ଏବେ ମସଲାଟା ଭଲ ଭଲ ଭାବରେ ହେଇଗଲାଣି। ଆପଣ ଜାଣିବେ କି ମସଲା ହେଇଛି କେମିତି, ଜାଣିବେ କେମିତି? ତ ଦେଖିବେ, ମସଲା ଭଲ ଭାବରେ ତେଲ ଛାଡ଼ି ଦେଉଛି ଆଉ କଲର୍ ବି କେତେ ସୁନ୍ଦର ଆସିଛି। ଏବେ ମୁଁ ଏଥିରେ ଯେଉଁ ଆଳୁକୁ କାଟିକି ରଖିଥିଲି, ସିଝା ଆଳୁକୁ, ସେଇଗୁଡ଼ା ପକେଇକି ଆଉ 2ରୁ 3 ମିନିଟ୍ ଟିକେ କଷିବି, ଯେମିତି ଆଳୁ ମସଲାକୁ ଭଲ ଭାବରେ ଅବଜର୍ଭ କରିନେବ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ତାକୁ କଷି ଦେଉଛି। ଆଉ ଏବେ ଆପଣ ଗ୍ୟାସ୍ର ଫ୍ଲେମ୍ ଟିକେ ଲୋ କରିଦେବେ। ଲୋ ଫ୍ଲେମ୍ରେ ଆଳୁକୁ 2ରୁ 3 ମିନିଟ୍ ଭଲ ଭାବରେ କଷିବେ। 2 ଗ୍ଲାସ୍ ପାଣି ଆଡ଼୍ କରିଦେଇଛି, କାହିଁକି ନା ମୋତେ ଏଇଟା ରାଇସ୍ ସହିତ ଖାଇବାର ଅଛି। ତ ମୁଁ ଟିକେ ଝୋଳ ନେଇଛି, ମୋତେ ଝୋଳ ଟିକେ ଭଲ ଲାଗେ, ଚିଙ୍ଗୁଡ଼ିର ଝୋଳ। ଏଇଟାକୁ ଆମେ ଟିକେ ଫୁଟେଇବା। ଫୁଟିଲା ପରେ ଆମେ ଏଥିରେ ଯେଉଁ ଚିଙ୍ଗୁଡ଼ି ଭାଜିକି ରଖିଥିଲୁ, ତାକୁ ଆଡ଼୍ କରିବା। ଦେଖନ୍ତୁ, କେତେ ଭଲ ଭାବରେ କଲର୍ ଆସିଯାଇଛି ତା ଉପରେ। ଆଉ ଏଇଟା ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଆପଣ ବି ଘରେ ଏମିତିକା ବନେଇକି ଥରେ ଟ୍ରାଏ କରିବେ, ଆପଣଙ୍କୁ ଡେଫିନେଟଲି ଆର ଟେଷ୍ଟ ଟିକେ ଡିଫରେଣ୍ଟ ଲାଗିବ ଆଉ ବହୁତ ଭଲ ବି ଲାଗିବ। ବଏଲ୍ ଆସିଯାଇଛି ଏଥିରେ, ତ ମୁଁ ଏଥିରେ ଚିଙ୍ଗୁଡ଼ି ଭାଜି ରଖିଥିବା ଚିଙ୍ଗୁଡ଼ିକୁ ଆଡ଼୍ କରିଦେଉଛି। ସବୁ ଚିଙ୍ଗୁଡ଼ିକୁ ଆଡ଼୍ କରିଦେଇଛି। ଦେଖନ୍ତୁ, କେତେ ଗ୍ରେଭିଟା ବି କେତେ ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ତାର କଲର୍ ବି କେତେ ସୁନ୍ଦର ଆସିଛି ଆଉ ଏଇଟା ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। 2ରୁ 3 ମିନିଟ୍ ଆଉ ଏକ୍ସଟ୍ରା ଫୁଟେଇବାକୁ ଛାଡ଼ିଦେବି। ଦେଖନ୍ତୁ, ଏବେ 2ରୁ 3 ମିନିଟ୍ ହେଇଯାଇଛି ଆଉ ଏଇଟା ଭଲ ଭାବରେ ଫୁଟି ଯାଇଛି। ଆଉ ସେଥିରେ ମୁଁ ଅଳ୍ପ ଟିକେ ହାଫ୍ ସ୍ପୁନ୍ ଗରମ ମସଲା ପକେଇକି ତାକୁ ଆଉ 1 ମିନିଟ୍ ଟିକେ ଫୁଟେଇଦେବି।
ଦେଖନ୍ତୁ। ଆଉ ଆପଣଙ୍କ ପାଖରେ ଯଦି ଧଣିଆ ପତ୍ର ଅଛି, ତ ଆପଣ ଆ ଉପରେ ଧଣିଆ ପତ୍ର ବି ପକେଇକି ଟିକେ ସମୟ ଫୁଟେଇବେ, କାହିଁକିନା ଆହୁରି ଟେଷ୍ଟଟା ଆହୁରି ଭଲ ଲାଗିବ। ବଟ୍ ଏବେ ମୋ ପାଖରେ ଧଣିଆ ପତ୍ର ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ଧଣିଆ ପତ୍ର ୟୁଜ୍ କରିନାହିଁ। ଆପଣ ଧଣିଆ ପତ୍ର ୟୁଜ୍ କରିବେ, ବହୁତ ହି ଟେଷ୍ଟ ଲାଗିବ, ଆର ଗୋଟେ ଡିଫରେଣ୍ଟ ଟେଷ୍ଟ ଲାଗିବ ଆଉ ଖାଇବାକୁ ବହୁତ ହି ଭଲ ଲାଗିବ। ମୋର ଏବେ ଚିଙ୍ଗୁଡ଼ି ତରକାରୀ ଭଲ ଭାବରେ ହେଇଯାଇଛି ଆଉ ଭଲ ଭାବରେ ଫୁଟି ଯାଇଛି। ମୁଁ ଏ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ତରକାରୀଟା, ପୁରା କଲର୍ କେତେ ସୁନ୍ଦର ଆସିଛି। ମୁଁ ପ୍ରନ୍ ବି ଆପଣଙ୍କୁ ଦେଖାଉଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ବହୁତ ହି ବଢ଼ିଆ ଟେଷ୍ଟ ଲାଗେ ଏଟାର। ଏଇଟାକୁ ଆପଣ ଭାତ ସହିତ, ରୁଟି ସହିତ, ଫ୍ରାଏଡ଼୍ ରାଇସ୍ ସହିତ, କେଉଁ ବି ସହିତ ଆପଣ ଖାଇପାରିବେ। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଆପଣ ଏହାକୁ ଘରେ ବନାନ୍ତୁ, ମୁଁ ଏଇଟା ଆପଣଙ୍କୁ ସଜେଷ୍ଟ କରିବି। ଏଇଟା ବହୁତ ହି ଟେଷ୍ଟି ଲାଗେ। ଆଉ ଏଇଟା ଆପଣ ଘରେ ବନେଇକି ଆପଣ ନିୟର ଆଣ୍ଡ ଡିୟର୍ସ ମାନଙ୍କୁ ଖୁଆନ୍ତୁ ଆଉ ମୋତେ ରିଭ୍ୟୁ ଜଣାନ୍ତୁ। ହଁ, ମୋର ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ବେଲ୍ ବଟନରେ ସିଓର କ୍ଲିକ୍ କରିବେ। ଧନ୍ୟବାଦ। ଏବେ ମୁଁ ଚିଙ୍ଗୁଡ଼ିକୁ ଗୋଟେ ବାଉଲରେ କାଢ଼ିକି ସର୍ଭ କରିନେଇଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ମୁଁ ତ ଏବେଠୁ ବି ୱେଟ୍ କରିପାରୁନି, ମୁଁ ଆକୁ କେତେବେଳେ ଖାଇବି। ସିରିୟସଲି, ମୋତେ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣ ବି ଘରେ ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ।